Welcome to our channel Tapan the village ବ୍ଲଗରଙ୍କୁ ଆପଣମାନଙ୍କୁ ପୁଣି ଥରେ ହାର୍ଦ୍ଦିକ ଶୁଭେଚ୍ଛା। ଆସନ୍ତୁ, ଆଜି ଆମେ ଆଉ ଏକ ନୂଆ ଜାଗାକୁ ଯିବା। ଚାଲନ୍ତୁ। ଦେଖନ୍ତୁ, ମୁଁ ଆସି ବର୍ତ୍ତମାନ ପହଞ୍ଚିଗଲି ସୌମ୍ୟଙ୍କ ଘରେ, କାହିଁକିନା ସୌମ୍ୟଙ୍କ ଘରେ ଆଜି ତାଙ୍କ ଭାଇର ଆଜି ଭାତ ଛୁଆଣି ଆଉ ଏପଟେ ଗୌରାଙ୍ଗ ମହୋତ୍ସବ। ଆପଣମାନେ ଦେଖିପାରୁଥିବେ ଶ୍ରୀକୃଷ୍ଣଙ୍କର ନାଚ। ଦେଖ, ଏପଟେ ଆମର ଗୌରାଙ୍ଗ ମହାପ୍ରଭୁ ବସିଛନ୍ତି। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ହେଇଛି, କ୍ୟୁଟ୍ ସାର୍। ଏପଟେ ଜୋରସୋର କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଦେଖନ୍ତୁ, ଏପଟେ ମାନେ 12 ବର୍ଷର ଟୋକୁଆ ଦେଇ ଯେଉଁ ବାଣ୍ଟୁଛନ୍ତି କେମିତି ରାଧିକା ରାଣୀ ଆମର। ଆଉ ସମସ୍ତେ ଟୋକୁଆ ଦହି ଖାଇବାରେ ବ୍ୟସ୍ତ, ସମସ୍ତେ ଆଶୀର୍ବାଦ ନେଉଛନ୍ତି। ଦେଖନ୍ତୁ, ବହୁତ ହି ମାନେ ଗାଁରେ ଏଗୁଡ଼ାକ ବହୁତ ହି ମନଲୋଭା ଦୃଶ୍ୟ। ମାନେ ଦେଖନ୍ତୁ। ଏପଟେ ଆମର ସୁହାନୀ କେମିତି ଝୁମି ଉଠୁଛନ୍ତି ଦେଖନ୍ତୁ ମହାପ୍ରଭୁଙ୍କ ଆଗରେ। ଦେଖନ୍ତୁ, ପୁରା କ୍ୟୁଟ୍ ସା ଆଉ ତାଳି ମାରୁଛନ୍ତି। ଏପଟେ ଆଉ ଏକ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ଦେଖନ୍ତୁ, ଗୌରାଙ୍ଗ ମହାପ୍ରଭୁ ଚାରିପାଖରେ ସମସ୍ତେ ବୁଲୁଛନ୍ତି ବାତାସାକୁ ମୁଣ୍ଡରେ ନେଇକି। ଦେଖନ୍ତୁ, କେମିତି ହାତତାଳି ମାରି ଠାକୁରଙ୍କ ନାମ ନେଇ କେମିତି ବୁଲୁଛନ୍ତି ଦେଖନ୍ତୁ। ଆଉ ଯେଉଁମାନଙ୍କର ବି ମାନସିକ ଥାଏ, ଆଉ ଏଇଟା ମାନେ ଯେହେତୁ ତାଙ୍କର ମାନସିକ ଥିଲା, ସେମିତି ମାନେ ମାନସିକ ପୁରା ପାଇଁ ବାତାସା ହଲଟ ହୁଏ ଆମର। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଉଛି। ଏପଟେ ଗୋଟେ ଛୋଟ ପିଲାଟି ବି କେମିତି ବାଜା କେମିତି ବଜାଉଛନ୍ତି ଦେଖନ୍ତୁ। ଆଉ ଆମର ସୌମ୍ୟ ଦେଖନ୍ତୁ, ମୁଣ୍ଡରେ କେମିତି ତା ବାପାଙ୍କ ସହିତ ବସା ନେଇକି ଯାଉଛି। ଆଉ ଯାହାଙ୍କ କଥା ମୁଁ କହୁଥିଲି, ସୌମ୍ୟଙ୍କ ଭାଇ, ଏପଟେ ଆପଣମାନେ ଦେଖିପାରୁଥିବେ, ତାଙ୍କରି ହିଁ ଏଇଟା ମାନେ ଛୁଆଣି। ଦେଖନ୍ତୁ, କେମିତି ଚାଲିଛି କାର୍ଯ୍ୟକ୍ରମ, ବହୁତ ହି ଭଲ ଲାଗୁଛି। ଦେଖନ୍ତୁ, ସୌମ୍ୟଙ୍କ କ୍ୟୁଟ୍ ସା ଭାଇ ଯାଉଛନ୍ତି। ଏପଟେ ସୁହାନୀ, ସୁହାନୀଙ୍କ ମା ଆଉ ସୁହାନୀଙ୍କ ଏପଟେ ଦେଖନ୍ତୁ, ସୌମ୍ୟା ବି ମତୁଆଲା ହେଇସାରିଲାଣି ଶ୍ରୀ ଗୌରାଙ୍ଗ ମହାପ୍ରଭୁଙ୍କ ଆଗରେ ନାଚି ନାଚିକା କେମିତି ଯାଉଛନ୍ତି। ଆଉ ଏପଟେ ଆମର କ୍ୟୁଟ୍ ସା ସୌମ୍ୟଙ୍କ ଭାଇ କେମିତି ଶୋଇ ପଡ଼ିଛନ୍ତି ବୋରିଂ ହେଇକି, କାହିଁକିନା ମାଆଙ୍କ କୋଳରେ। ଦେଖନ୍ତୁ, ମାନେ ଆଉ ଟିକେ ପରେ ସେ ବାତାସା ଗୁଡ଼ିକ ବାତାସା ହଲଟ ହେବ, ଆପଣମାନେ ଦେଖିବେ। ବର୍ତ୍ତମାନ ଆରମ୍ଭ ହେଇଗଲାଣି ବାତାସା ହଲଟ, ସମସ୍ତେ ଗୋଟଉଛନ୍ତି। ଦେଖନ୍ତୁ କେମିତି ମୁଁ ମାନେ ବସିଯାଇଛି। ଆଉ ମାନେ ସୁହାନୀ ବି ଆମର ଆସୁଛନ୍ତି ତାଙ୍କ ମାମା ବି ନେଇକି। ଏପଟେ ଦେଖନ୍ତୁ, ସେ 12 ବର୍ଷ ଯେଉଁ ଟୋକାଠିଆ ହାଣ୍ଡିଟିକୁ କେମିତି ଭାଙ୍ଗିଲେ ସମସ୍ତେ ମିଶିକି। ଦେଖିଲେ ତ ଆପଣମାନେ, କେତେ ସୁନ୍ଦର ହିଁ ମାନେ ଅଭିନୟ ଗୁଡ଼ାକ ବହୁତ ହି ଭଲ ଲାଗୁଛି। ଆଉ ଏପଟେ ଚାଲିଛି ମହାପ୍ରଭୁଙ୍କ ପାଖରେ ମନର ମାନେ ବେଦନା ଜଳୁଛନ୍ତି ଏମିତି ଗଡ଼ିକି। ସମସ୍ତେ ଠାକୁର ପାଖରେ କେମିତି ଗଡ଼ୁଛନ୍ତି ଦେଖନ୍ତୁ। ମାନେ ଯେଉଁମାନେ ନ ଗଡ଼ିବା ପାଇଁ ଇଚ୍ଛା ବି ତାଙ୍କୁ ଜୋର କରିକି ଗଡ଼ଉଛନ୍ତି। ମାନେ ଏପଟେ କମେଡ଼ି ଭଳିଆ ବି ଲାଗୁଛି। ଆଉ ଠାକୁର ପାଖରେ ଆଧିଆ ବି ପଡ଼ୁଛନ୍ତି, ଆଉ ମନର ବେଦନା ଜଣାଉଛନ୍ତି ଠାକୁରଙ୍କ ପାଖରେ। ମାନେ ଖୁବ୍ ଶୀଘ୍ର ସେମାନଙ୍କର ଇଚ୍ଛା ପୂର୍ଣ୍ଣ ହେବ, ମାନେ ମହାପ୍ରଭୁ କରିବେ ସେମାନଙ୍କର ଇଚ୍ଛା ପୂର୍ଣ୍ଣକୁ। ଦେଖନ୍ତୁ, ମୋତେ ତ ପୁରା କମେଡ଼ି ଭଳିଆ ହିଁ ଲାଗୁଛି ସେମାନଙ୍କର ଗଡ଼ିବାର ଅବସ୍ଥାକୁ ଦେଖିକି। ଦେଖନ୍ତୁ, ଏ ଭାବରେ ଏପଟେ ସମୀ ଆମର ବି ଗଡ଼ି ପୁରା କାଦ ହେଇଯାଇଛି। ଆଉ ତାର ମାଉସୀକୁ ଟାଣୁଛନ୍ତି, ଦେଖନ୍ତୁ କେମିତି ଲାଗି ପଡ଼ିଛନ୍ତି। ସିଏ ବି ମଧ୍ୟ ସମସ୍ତ ମାନେ ଟାଣିକି ଗଡ଼େଇବାରେ ଲାଗି ପଡ଼ିଛନ୍ତି। ଦେଖନ୍ତୁ କେମିତି ଇଣ୍ଟରେଷ୍ଟିଂ ଲାଗୁଛି ଦେଖିବା ପାଇଁ। ଏପଟେ ସମସ୍ତର ଗଡ଼ାଗଡ଼ି କାର୍ଯ୍ୟକ୍ରମ ଆରମ୍ଭ ହେଇସାରିଛି। ଦେଖନ୍ତୁ, ବହୁତ ହି ଭଲ ଲାଗୁଛି। ସେପଟେ କ'ଣ କରିଛନ୍ତି ନା, ଆମର ସୁହାନୀକୁ ମଧ୍ୟ ନେଇ ଆସୁଛନ୍ତି, ମାନେ ଜୋର କରିକି କେମିତି ଗଡ଼େଇବେ ଆପଣମାନେ ଦେଖିବେ। ସୁହାନୀକୁ ମଧ୍ୟ ସେ ଆସି। ଆଜି ପାଇଁ ଭିଡ଼ିଓଟି ଏତିକ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ଜୟ ଶ୍ରୀରାମ।